ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଗଭର୍ଣ୍ଣମେଣ୍ଟ ଜବ୍ ଆଲର୍ଟରେ ଆପଣ ରହିଛି, ଜବ୍ ରହିଛି ଯାହାକି Ministry of Tribal Affairs, Government of India ତରଫରୁ 3400 ପଦବୀ, 3400 ପଦବୀ ରହିଛି, ଯେଉଁଟାକି ଆପଣଙ୍କର ରହୁଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସବୁ ଡିଟେଲ୍ସ କହୁଛି, ଆପଣଙ୍କୁ ଆଉ କମେଣ୍ଟ ଲେଖିବାକୁ ପଡ଼ିବନି। ଆପଣ କେବଳ 5 ମିନିଟ୍ ଟାଇମ୍ ଦେବେ, ଫୁଲ୍ ଡିଟେଲ୍ କହିବି। ପୋଷ୍ଟ କ'ଣ ବାହାରିଛି, ଟିଚିଂ ଷ୍ଟାଫ୍ ବାହାରିଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ। ଦେଖନ୍ତୁ, ଏଇଟା ହେଉଛି ହୋମ୍ ସାଇଟ୍ tribal.nic.in, ବା ଆପଣଙ୍କୁ ମଧ୍ୟ ଲିଙ୍କ୍ ଦେଇଦେବି। ଏଇ ହୋମ୍ ସାଇଟ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଏଇ ତଳକୁ ଆସିବେ ସ୍କ୍ରୋଲିଂ କରି, ଏଇଠି ଲେଖିଛି EMRS Teaching Staff Selection Exam 2021 advertisement ଅଛି, ଆପ୍ଲାଏ ଅନଲାଇନ୍ ଅପସନ୍ ମଧ୍ୟ ଅଛି। ଆପଣ ଏଇଠି କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ଓକେ, ଫୁଲ୍ ଡିଟେଲ୍ କହିବି PDF ମାଧ୍ୟମରେ ଆପଣଙ୍କୁ। ଟୋଟାଲ୍ ଡିଟେଲ୍ସ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ, ପୋଷ୍ଟ ଡିଟେଲ୍ସ ସବୁକିଛି ଆପଣଙ୍କୁ କହିବି, କେମିତି ଆପ୍ଲାଏ କରିବି ମଧ୍ୟ କହିବି। ଖାଲି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣ ବୁଝିପାରିବେ। ତାପରୁ ଯେଉଁମାନେ ଚାହୁଁନ୍ତି ଷ୍ଟେଟ୍ PSC exam, ଯେମିତିକି ଆପଣ OAS, AS ଆପଣ ପ୍ରିପାରେସନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ, ମୋତେ ଆପଣ ଫଲୋ କରିପାରିବେ। ଅନଏକାଡେମୀ UPSC ପ୍ଲସ୍ରେ ଏଠି ମୋର କ୍ଲାସ୍ ରହୁଛି, ପଲିଟି, ଇକୋନୋମିକ୍ସ, ସୋସିଓଲୋଜି କ୍ଲାସ୍ ରହୁଛି। ଦେଖନ୍ତୁ, ଏଠି ଷ୍ଟାର୍ଟ ହେଇଯାଇଛି, ଆମର OAS ପାଇଁ ଷ୍ଟାର୍ଟ ହେଇଯାଇଛି। ଏଠି ହାଇକୋର୍ଟ ASO ପାଇଁ ମଧ୍ୟ ପ୍ରଗତି ବ୍ୟାଚ୍ ନମ୍ବର 3 ଷ୍ଟାର୍ଟ ହେଇଛି ଏଠି ଯାଇକି 1 ଏପ୍ରିଲରୁ। ତା ସହିତ ଏଠି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ସମୀକ୍ଷା ଫାଉଣ୍ଡେସନ୍ କୋର୍ସ 6 ଏପ୍ରିଲରୁ ଷ୍ଟାର୍ଟ ହୋଇଛି ବ୍ୟାଚ୍ କୋର୍ସ। ଆପଣ ଜଏନ୍ କରିପାରିବେ। ଆପଣଙ୍କୁ OPSCର ସବସ୍କ୍ରିପସନ୍ ନେବାକୁ ପଡ଼ିବ ଗୋଟେ। 6 ମାସ ପାଇଁ ଜଏନ୍ କରନ୍ତୁ, 12 ମାସ ପାଇଁ ବା 24 ମନ୍ଥ ପାଇଁ। Online class, test series, material, live class ଏସବୁ ରହିଛି ଫାସିଲିଟିଜ୍। ଆପଣ ସବୁ କିଛି ପ୍ରିପାରେସନ୍ କରିପାରିବେ, OAS, AS ମଧ୍ୟ କରିପାରିବେ। ଏଠି 6 ମାସକୁ ଅଛି, ଡିସକାଉଣ୍ଟ କଟିକିରି 5040 ଅଛି। 12 ମାସକୁ 6300, 24 ମନ୍ଥକୁ 7560। ଆପଣ ଏଇ କୋଡ଼୍ ୟୁଜ୍ କରିବେ BWR live, ଆପଣ 10% ଅଫ୍ ଆସିବ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କଲା ପରେ। ଏ ଭିଡ଼ିଓ ତଳେ ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେଇଛି ଜଏନ୍ ଲିଙ୍କ୍, ଆପଣ ସେ ଲିଙ୍କ୍ରେ ମଧ୍ୟ କ୍ଲିକ୍ କରି ଡାଇରେକ୍ଟ ଜଏନ୍ କରିପାରିବେ ଅନଏକାଡେମୀ ଆପ୍ ଇନଷ୍ଟଲ୍ କଲା ପରେ, ଲଗ୍ଇନ୍ କଲା ପରେ। ବା ଆପଣ ଯାହା ବି ଡାଉଟ୍ ଜଏନିଂ ପ୍ରୋସେସ୍, ଆପଣ ଏଇ ନମ୍ବର SMS କରିପାରିବେ। ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର ଏବଂ ଏଇଟା ହେଉଛି ରେଫରାଲ୍ କୋଡ଼୍ BWR live. Okay, ଯିବା ଆମେ ଦେଖିବା। ଦେଖ, ଏଇଟା ହେଉଛି ୱେବସାଇଟ୍ ମୁଁ ଆପଣଙ୍କୁ ଦେଖେଇଲି। ଏଇ ୱେବସାଇଟ୍ରୁ ଆପଣ ଏଇଠି କ୍ଲିକ୍ କରିବେ, ତଳକୁ ଆସିବେ, ଏଠି ଆଡ଼ଭର୍ଟାଇଜମେଣ୍ଟ ଲେଖିବେ, ଦେଖିପାରିବେ ଏବଂ ଅନଲାଇନ୍ ଆପ୍ଲିକେସନ୍। ଏଇଠି ମୁଁ ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ କଲା ପରେ ଏଇଟା ସର୍ଟ ନୋଟିସ୍ ଆସିଛି। ଏଠି ମେନସନ୍ କରିଛି ଲାଷ୍ଟ ଡେଟ୍ ହେଉଛି 3 30/4, ଏପ୍ରିଲ 30। ଆପ୍ଲାଏ ହେଉଛି ଆପଣ କରିପାରିବେ http/recruitment.nta.nic.in। ଏଇଟା ହେଉଛି ୱେବସାଇଟ୍। ଆପଣଙ୍କୁ PDF ମୁଁ ଦେଖାଉଛି କ'ଣ ସବୁ ଲେଖାଯାଇଛି, ଆପଣ ଦେଖିପାରିବେ। ଏଠି ଅଛି information, online submission application up to 30/4 ଆପଣ ପକାଇ ପାରିବେ। 1/4ରୁ 30/4 ଆପଣ ଆପ୍ଲାଏ କରିପାରିବେ। Last date, successful transaction fee, debit card, credit card, net banking, UPI, Paytm ଏସବୁ ମେନସନ୍ କରିଛି। ଆପଣ ଅନଲାଇନ୍ ଫର୍ମ ପକାଇଲା ବେଳେ ଏଇସବୁ ମାଧ୍ୟମରେ ଆପଣଙ୍କୁ ଏଠି ପେ କରିବାକୁ ପଡ଼ିବ। ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ପଦବୀ ଅଛି, ତା ପାଇଁ ଅଛି 2000 ଟଙ୍କା apply fees, central government job ଏଇଟା। PGT, TGT ପାଇଁ ଅଛି 1500 ଟଙ୍କା। ବାକି ଦେଖନ୍ତୁ, ଏଇସବୁ ମେନସନ୍ କରୁଛି। ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ, ନୋଟିଫାଏଡ଼ ହେବ। ଡେଟ୍ ଅଫ୍ ଏକ୍ଜାମିନେସନ୍ ମେନସନ୍ କରୁଛି last week May, first week June. Exam duration ହେଉଛି 180 ମିନିଟ୍, 3 ଘଣ୍ଟା। ଫାର୍ଷ୍ଟ ସିଫ୍ଟ ହେଉଛି 9ଟାରୁ 12ଟା, ସେକେଣ୍ଡ ସିଫ୍ଟ ହେଉଛି 3ଟାରୁ 6ଟା। ଦେଖନ୍ତୁ, ସବୁ ମେନସନ୍ କରିଛି, ଆପଣଙ୍କୁ କମେଣ୍ଟ କିଛି ଲେଖିବାକୁ ପଡ଼ିବନି, ଖାଲି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଏଠି ଆପଣଙ୍କୁ ଇଣ୍ଡିକେଟିଭ୍ ଏଠି ଆଡ଼ଭର୍ଟାଇଜମେଣ୍ଟ ବା ଏଠି ଆଡ଼ମିଟ୍ କାର୍ଡ଼ ମାଧ୍ୟମରେ ଶୋ କରାଯିବ। ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ ମୋଡ଼ ଓନ୍ଲି, କେବଳ ଅଫଲାଇନ୍ ନାହିଁ, କେବଳ ଅନଲାଇନ୍ ମୋଡ଼ ଓନ୍ଲି ଆପଣ ଆପ୍ଲାଏ କରିପାରିବେ। ୱେବସାଇଟ୍ ଦେଖନ୍ତୁ, recruitment.nta.nic.in। ଏଇ PDF file ମଧ୍ୟ ରିକ୍ରୁଟମେଣ୍ଟ ଲିଙ୍କ୍ ଅଛି, ଆପଣ ତାକୁ କ୍ଲିକ୍ କରି ମଧ୍ୟ ଅନଲାଇନ୍ କରିପାରିବେ। Website instruction, download information bulletin along the application form download କରିପାରିବେ। Step by step, step one ହେଉଛି ଆପ୍ଲାଏ କରିବେ online, email ID, mobile number ଦେଇକରି। ଷ୍ଟେପ୍ ଟୁ ହେଉଛି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। ଷ୍ଟେପ୍ ଥ୍ରୀ ହେଉଛି ସ୍କାନ୍ ଇମେଜ୍, ଯାହା ସବୁ ଅଛି ଦରକାର ମାଗିଛି, ଫଟୋଗ୍ରାଫ, ସିଗ୍ନେଚର ସବୁ ଆପଣ ଅପଲୋଡ଼ କରିବେ। ତାପରେ ଷ୍ଟେପ୍ ଫୋର୍ ହେଉଛି ପେମେଣ୍ଟ ଫି। ତାପରେ ଡାଉନଲୋଡ଼ କରିବେ, ରଖିବେ, ପ୍ରିଣ୍ଟ କପି କରି ରଖିବେ।
ସିଷ୍ଟମେଟିକାଲି ମେନସନ୍ କରିଦେଇଛି ଏଠି, ଆପଣଙ୍କୁ କିଛି ଖୋଜିବାକୁ ପଡ଼ିବନି। ଆଉ ଆପଣ ଦେଖାଉଛି ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଦେଖିବା। ଏସବୁ ମେନସନ୍ କରିଦେଇଛି କ'ଣ ଏକଲବ୍ୟ ମଡ଼େଲ ସ୍କୁଲ ଅନୁସାରେ ଯେ ପୋଷ୍ଟିଂ କରାଯିବ। ଟିଚିଂ ଷ୍ଟାଫ୍ ସ୍କିମ୍ ଅଫ୍ ଏଠି ମେନସନ୍ କରିଦେଲା ପୋଷ୍ଟ ଡିଟେଲ୍ ଏବଂ ଲେଭେଲ୍ ଅଫ୍ ପେ। ପ୍ରିନ୍ସିପାଲକୁ ଆପଣ ମିଳିଯିବ 78,000 ଟଙ୍କା, ଭାଇସ୍ ପ୍ରିନ୍ସିପାଲ 56,000। Post graduate teacher PGT English, Hindi, physics, chemistry, mathematics, economics, biology ଏସବୁ ଆସିଲା ଭାରି 46,000ରୁ 1,51,000। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT, ଇଏ ହେଉଛି PGT। ଇଏ ଯେଉଁ ସବୁ ପଦବୀ ବା ଯେଉଁ ସବୁ ସବଜେକ୍ଟ ଲେଖିଛି ସେଇ ସବୁ ସବଜେକ୍ଟ ଉପରେ ଭ୍ୟାକେନ୍ସି ବାହାରିଛି। ଆର ମଧ୍ୟ ସାଲାରୀ ମେନସନ୍ କରିଯାଇଛି 44,000 something. Scheme of examination computer base CBT test ହେବ, କେବଳ ଅନଲାଇନ୍ ଟେଷ୍ଟ ହେବ। ଏଠି ଇଂଲିଶ ଆଉ ହିନ୍ଦୀ ଆପଣ ଟେଷ୍ଟ ଦେଇପାରିବେ। ଏକ୍ଜାମିନେସନ୍ ପାଟର୍ନ ପ୍ରିନ୍ସିପାଲ ପାଇଁ 160 ମାର୍କ କୋଶ୍ଚିନ୍ ଏବଂ ଇଣ୍ଟରଭ୍ୟୁ 40 ମାର୍କ, ଏକ୍ଜାମ୍ ହେଉଛି 3 ଘଣ୍ଟା। ଏସବୁ ମେନସନ୍ କରିଦେଇଛି କ'ଣ କ'ଣ ରହିବ କୋଶ୍ଚିନ୍ ସବୁ ମେନସନ୍ କରିଦେଇଛି। ନେଗେଟିଭ୍ ମାର୍କିଂ ଅଛି, 4ଟା ଭୁଲ ହେଲେ ଗୋଟେ ମାର୍କ କଟିବ। ହେଲା ପ୍ରିନ୍ସିପାଲ ପାଇଁ। ଦେନ୍ ଭାଇସ୍ ପ୍ରିନ୍ସିପାଲ ପାଇଁ ମଧ୍ୟ ମେନସନ୍ କରିଦେଇଛି, ଯେଉଁମାନେ ଭାଇସ୍ ପ୍ରିନ୍ସିପାଲ ପଦବୀ ଆପ୍ଲାଏ କରିବେ 3400 ପଦବୀ ବାହାରିଛି। PGT ପାଇଁ 160 ମାର୍କ କୋଶ୍ଚିନ୍, 40 ମାର୍କ ଇଣ୍ଟରଭ୍ୟୁ, 3 ଘଣ୍ଟା ଏକ୍ଜାମ୍। ଇଂଲିଶ ଅଛି ଆପଣ English, Hindi, general knowledge, current affair, analytical abilities, numerical ability, computer literacy ଏସବୁ ରହିଛି। ଏଠି ଏକ୍ଜାମିନେସନ୍ ପାଟର୍ନ PGT ପାଇଁ, ଏଠି ଅଛି TGT ପାଇଁ। ଇଏ ସବୁ PDFରେ ମେନସନ୍ ଅଛି। ଆପଣ ଖାଲି PDF download କରି ଡିଟେଲ୍ ପଢ଼ିବେ, ସବୁ କିଛି ବୁଝିପାରିବେ, କିଛି ଅସୁବିଧା ହେବନି। ମାର୍କିଂ ସ୍କିମ୍ ଏଠି ମାର୍କ ଦେଇଦେଇଛି, ସିଲାବସ୍ ଏଠି ମେନସନ୍ କରିଦେଇଛି, ବା ଆପଣ ଏଇଠି କ୍ଲିକ୍ କରି ମଧ୍ୟ ସିଲାବସ୍ ଡାଉନଲୋଡ଼ କରିପାରିବେ। ଆଡ଼ମିଟ୍ କାର୍ଡ଼ ପାଇଁ ମଧ୍ୟ ୱେବସାଇଟ୍ ଲିଙ୍କ୍ ଦେଇଛି, ଆପଣଙ୍କୁ ଏଇ PDFରେ ମଧ୍ୟ ଲିଙ୍କ୍ ମିଳିଯିବ। ଏସବୁ ମେନସନ୍ କରିଦେଇଛି। ମୋଡ଼ ଅଫ୍ ଏକ୍ଜାମିନେସନ୍ ଏ ସିଫ୍ଟ ଦେଇଦେଇଛି, ଏଣ୍ଟ୍ରି ହଲ୍ ସବୁ ମେନସନ୍ କରିଦେଇଛି, କେବେ କ'ଣ ଏକ୍ଜାମ୍ ହେବ ସବୁ ଡିଟେଲ୍ ଆପଣ ପାଇପାରିବେ। ଏକ୍ଜାମିନେସନ୍ ଟାଇମ୍ ମଧ୍ୟ ଏଠି ମେନସନ୍ କରିଦେଇଛି ଆଡ଼ଭର୍ଟାଇଜମେଣ୍ଟ ଫର୍ମରେ। ବାକି ଆପଣ କିଛି ଅସୁବିଧା ହେବାର ନାହିଁ, ଅନଲାଇନ୍ ଏକ୍ଜାମ୍ ହେବ। ଏଠି ଇଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ ହେଉଛି ପ୍ରିନ୍ସିପାଲ ପାଇଁ not exceeding 50 year. ଏଠି କ୍ୱାଲିଫିକେସନ୍ ମେନସନ୍ କରିଛି, ଏକ୍ସପିରିଏନ୍ସ ମେନସନ୍ କରିଛି। Vice principal not exceeding 45 year, ଏଠି କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମେନସନ୍ କରିଛି। ଯେଉଁଟା PGT not ଏଠି 40 ଇୟର୍ ହେଉଛି ମାକ୍ସିମମ୍ ଆପ୍ଲାଏ ଡେଟ୍ ବା ଆପ୍ଲାଏ ଏଜ୍। ଏଥିରେ କିନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ କିଛି ମାଗି ନାହିଁ। ଯେଉଁଟା PGT TGTରେ ଆପଣ ଏକ୍ସପିରିଏନ୍ସ ମାଗେ ନାହିଁ। ଏଜ୍ ଲିମିଟ୍ ଅଛି TGT ପାଇଁ 35 ବର୍ଷ ଅପ୍ ଟୁ, କିନ୍ତୁ ଆପଣଙ୍କୁ ଏଠି 4 integrated degree course regional college of education ବା ବ୍ୟାଚଲର ଡିଗ୍ରୀ 50% ମାର୍କ। ଏସବୁ ଯେଉଁ ଯେଉଁ ପୋଷ୍ଟ ଆପଣ ପର୍ଟିକୁଲାର ସବଜେକ୍ଟ ଆପ୍ଲାଏ କରିବେ ସେଇ ପୋଷ୍ଟ ପାଇଁ ଆପଣଙ୍କୁ ଏଲିଜିବଲ୍ ଦରକାର। ତାମାନେ ଗୋଟେ ପିଲା ସବୁ ପୋଷ୍ଟ ଆପ୍ଲାଏ କରିପାରିବେନି, ଆପଣ ଯେଉଁଥିରେ PG କରିଥିବେ ସେଇ ପୋଷ୍ଟ ହିଁ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କାଉଣ୍ଟ ହେବ 30 ଏପ୍ରିଲ ସୁଦ୍ଧା ଏଜ୍ ଲିମିଟ୍ କାଉଣ୍ଟ। ଏ ସବୁ ଦେଇଦେଲା। ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି, ସିଡ୍ୟୁଲ୍ କାଷ୍ଟ ପାଇଁ, OBC ପାଇଁ ଦେଇଦେଇଛି, ଏଠି 3 ବର୍ଷ 5 ବର୍ଷ ଦେଇଦେଇଛି। ବାକି ଯାହା ବି ଡାଉଟ୍ ଆପଣ ଏଇ ଭିଡ଼ିଓ ତଳେ ମୁଁ ଲିଙ୍କ୍ ଦେଇଦେବି, PDF link, ଆପଣ ତାକୁ ଡାଉନଲୋଡ଼ ମଧ୍ୟ କରିନେବେ, ଦେଖିନେବେ। Thank you.